41 ଲକ୍ଷ ଚାଷୀ ପାଇଲେ ସିଏମ୍ କିଷାନ ସହାୟତା ରାଶି। ଚାଷୀଙ୍କ ଜମା ଖାତାକୁ ଗଲା 838 କୋଟି 48 ଲକ୍ଷ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ରାଜ୍ୟସ୍ତରୀୟ କୃଷକ ଦିବସରେ ସିଏମ୍ କିଷାନ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଠାରେ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଅଖିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀଙ୍କୁ ସିଏମ୍ କିଷାନ ରାଶି ବଣ୍ଟନ କରିବା ସହ କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦଶନ୍ଧି ଏକ ସଂକଳ୍ପର ଦଶନ୍ଧି। ବିଜେପି ସରକାର ଆସିବା ପରେ 22 ମାସ ଭିତରେ ରାଜ୍ୟରେ କୃଷି ଅଭିବୃଦ୍ଧି ହାର 5.3ରେ ପହଞ୍ଚିଛି, ଯାହା ଜାତୀୟ ହାର 4.4 ଠାରୁ ଅଧିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ରେକର୍ଡ ସ୍ତରରେ 150 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିବା ସେ କହିଛନ୍ତି। ସିଏମ୍ କିଷାନ ସହାୟତା ରାଶି ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
41,68,582 ଜଣଙ୍କୁ 2026 ଖରିଫ ଫସଲ ଋତୁ ପାଇଁ ପ୍ରାୟ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ 838 କୋଟି 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଗୋଟିଏ ସୁଇଚରେ ଠନ୍ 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 କରି ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଆମ ସରକାର ଆସିବା ପରେ ରାଜ୍ୟ ଏବେ କୃଷି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖୁଛି। ଆମେ ପାରମ୍ପରିକ ଚାଷ ପଦ୍ଧତିରୁ ବାହାରି ଏବେ ବୈଜ୍ଞାନିକ ପଦ୍ଧତିକୁ ଆମେ ସମସ୍ତେ ଆଜି ଆପଣେଇ ନେଇଛନ୍ତି।
ଗତବର୍ଷ ପ୍ରାୟ 51 ଲକ୍ଷ ଚାଷୀ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ଲାଭ କରିଥିଲେ। କିନ୍ତୁ ଏଥର ପ୍ରାୟ 10 ଲକ୍ଷ ଚାଷୀଙ୍କୁ ବାଦ୍ ଦିଆଯାଇ 41 ଲକ୍ଷ ଚାଷୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏନେଇ ରାଜ୍ୟସ୍ତରୀୟ ଉତ୍ସବରେ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେବି ସିଂ ଦେଓ। ବହୁ ଚାଷୀ ଆବେଦନର ମାନଦଣ୍ଡ ପୂରଣ କରିପାରି ନାହାନ୍ତି। ଅନେକ ଚାଷୀ ନିଜର କେୱାଇସି ମଧ୍ୟ ଦାଖଲ କରିନାହାନ୍ତି। ଆଧାର ସହ ଲିଙ୍କ ଆକାଉଣ୍ଟ ମଧ୍ୟ ଅନେକ ବଦଳାଇଥିବାରୁ ଏହା ଅଚଳ ଅବସ୍ଥାରେ ରହିଛି। ଏହାକୁ ସୁଧାରି ପୁଣି ଥରେ ଆବେଦନ କଲେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି କେବି ସିଂ ଦେଓ। ସେପଟେ ଏହା ସରକାରଙ୍କ ଚାଷୀ ବିରୋଧୀ ନିଷ୍ପତ୍ତି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 10 ଲକ୍ଷ ଚାଷୀଙ୍କ ନାଁ କଟିବା କ'ଣ ଅକ୍ଷୟ ତୃତୀୟାରେ ଉପହାର କି ବୋଲି ପ୍ରଶ୍ନ କରିଛନ୍ତି।
କେୱାଇସି କରିନାହାନ୍ତି, ତାଙ୍କୁ ଦିଆହେଇନି। ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି, ସେମାନେ କରିଲେ ତାଙ୍କୁ ବି ମିଳିଯିବ। ଓନ୍ଲି ସେନ୍ସିଟାଇଜ କରାହେଇଥିଲା, ବଟ୍ ସେମାନେ କରୁନାହାନ୍ତି। ସେମାନେ ତାଙ୍କ ଆକାଉଣ୍ଟଟା ଇନଅପରେଟିଭ କରିକରି ପକେଇ ଦଉଛନ୍ତି। ସେଥିପାଇଁ ସେଟା ସେମିତି ହେଇଛି।
କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା। ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କୋଉ ଦିନ କାଟିଲେ? ଆଜି କ'ଣ, କୋଉ ଦିବସ ଆଜି? ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦଉଛନ୍ତି।
କାଳିଆ ଯୋଜନା ସ୍ଥାନରେ 2024 ସେପ୍ଟେମ୍ବର 8ରେ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ବାର୍ଷିକ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ପ୍ରଦାନ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନର 6000 ଟଙ୍କା ସହାୟତା ରାଶି ସହ ଜଣେ ଚାଷୀ ବାର୍ଷିକ ମୋଟ 10,000 ଟଙ୍କା ସହାୟତା ପାଇଥାନ୍ତି। ସହାୟତା ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇଥାଏ। Bureau report, Kalinga TV.